ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୁରୁକୁଲ ଫର୍ କମ୍ପିଟେଟିଭ୍ ଏକ୍ଜାମ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଆମେ ଇଂଲିଶର ସିଲେକ୍ଟେଡ୍ କ୍ୱେଶ୍ଚନ୍ ଡିସ୍କସନ୍ କରିବା, ଯାହା ଆପଣଙ୍କର RI, ARI, ଅମିନ, ICDS supervisor ଏକ୍ଜାମ୍ରେ ଆସିବାର ବହୁତ ସମ୍ଭାବନା ରହୁଛି। ତ ଫ୍ରେଣ୍ଡସ୍, ନିହାତି ଭାବେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ RI, ARI, ଅମିନ, ICDS supervisor 1500 selected practice question ଯଦି ଆପଣ ନେବାକୁ ଚାହିଁବେ, ୱିଥ୍ ଆନ୍ସର୍ ରହିଛି ଏଇ ପାଞ୍ଚଟି ସବଜେକ୍ଟର, ଓନ୍ଲି 100 ରୁପିସ୍ରେ ଆପଣ ପାଇପାରିବେ। ଏଇ ହ୍ୱାଟ୍ସଆପ୍ ନମ୍ବରରେ ମେସେଜ୍ କରିକି କଣ୍ଟାକ୍ଟ କରିପାରିବେ। ଏବଂ ଇଂଲିଶରେ ଯଦି ଆପଣ ପରଫେକ୍ଟ ହେବା ପାଇଁ ଚାହିଁବେ, ଇଂଲିଶ ଗ୍ରାମାରର ଗୋଲ୍ଡେନ୍ ରୁଲ୍ PDF ବୁକ୍ଟା ଆପଣ ନେଇପାରିବେ। ସେଥିରେ ଓଡ଼ିଆରେ ଏକ୍ସପ୍ଲାନେସନ୍ ରହିଛି, ପ୍ରାକ୍ଟିସ୍ କ୍ୱେଶ୍ଚନ୍ ରହିଛି। ଓନ୍ଲି 99 ରୁପିସ୍ରେ ପାଇବେ। ଏଇ ହ୍ୱାଟ୍ସଆପ୍ ନମ୍ବରରେ ମେସେଜ୍ କରିକି କଣ୍ଟାକ୍ଟ କରିପାରିବେ। ତ ଚାଲନ୍ତୁ, ଆଜିର ପ୍ରଥମ ପ୍ରଶ୍ନ ଆମେ ଆଲୋଚନା କରିବା। Each and every person dash to do this work. Each and every person, each and every person ମାନେ ପ୍ରତ୍ୟେକ ଲୋକକୁ ବା ପ୍ରତ୍ୟେକ ବ୍ୟକ୍ତିକୁ ଏହି କାମ କରିବାକୁ ପଡ଼ିବ। ତ କ'ଣ ହେବ? ଇଚ୍ ଆଣ୍ଡ ଏଭ୍ରି ପର୍ସନ୍ ଯେହେତୁ ଅଛି, ସିଙ୍ଗୁଲାର ଭାର୍ବ ହେବ। Each and every person has to do this work. Each and every person, ପ୍ରତ୍ୟେକ ବ୍ୟକ୍ତିକୁ, ତ ସେଥିପାଇଁ ସିଙ୍ଗୁଲାର ଏଇଟା ହେବ। ତ ନେକ୍ସଟ କ୍ୱେଶ୍ଚନ୍ ଆମେ କରିବା। The man played the flute and led all the mouse out of the town. ଏଠି ଭୁଲ କେଉଁଠି ଅଛି ଆମେ ଦେଖିବା। ଏଇଟା ସେଣ୍ଟେନ୍ସ ଇମ୍ପ୍ରୁଭମେଣ୍ଟ କେଉଁ ଜାଗାରେ ଭୁଲ ଅଛି ଆମକୁ ଦେଖିବାକୁ ହେବ। The man played the flute. Flute ମାନେ କ'ଣ? ବଂଶୀ। ବଂଶୀ ବଜେଇଲା and led all the mouse out of the town, out of the town. ତ ଏଠି ଭୁଲ କେଉଁଠି ଅଛି ଆମକୁ ଦେଖିବାକୁ। ଅଲ୍ the କ'ଣ ହେବ? ମାଉସ୍। ମାଉସ୍ର ପ୍ଲୁରାଲ୍ କ'ଣ? ମାଉସ୍ର ପ୍ଲୁରାଲ୍ ମାଇସ୍। ମାଉସ୍ର ପ୍ଲୁରାଲ୍ ଅଲ୍ the mouse, ତ ଏଠି ପ୍ଲୁରାଲ୍ ହେବା ଦରକାର। ତ ଅଲ୍ the mouse ଜାଗାରେ ଭୁଲ ଅଛି, ହେଲା all the mice. The rate of interest for the loan went dash all our calculation. The rate of interest for the loan went dash all our calculation. ମାନେ ଆମେ ଯେଉଁ ଗୋଟେ ଲୋନ୍ କରିଥିଲୁ, ସେଇ ଲୋନ୍ର ରେଟ୍ ଅଫ୍ ଇଣ୍ଟରେଷ୍ଟଟା, ସୁଧ ହାରଟା ଆମେ ଯେଉଁ କାଲକୁଲେସନ୍ କରିଥିଲୁ ତାର ଉପରେ। The rate of interest for the loan went beyond all our calculation. Beyond all our calculation. Beyond ମାନେ କ'ଣ? ଉପରେ। ବିୟଣ୍ଡ ମାନେ ଉପରେ, କାଲକୁଲେସନ୍ର ବାହାରେ, ବାହାରେ। I did not knew you had gone to Goa for a vacation. ଏଠି କେଉଁଠି ଭୁଲ ଅଛି ଆମେ ଦେଖିବା। ତ ଗୋଟେ କଥା, ଆପଣ ଯଦି ସେଣ୍ଟେନ୍ସ ଇମ୍ପ୍ରୁଭମେଣ୍ଟ କରିପାରୁଛନ୍ତି ଇଜିଲି, ତାହେଲେ ଆପଣ ଯେକୌଣସି କ୍ୱେଶ୍ଚେନ୍, ଯେକୌଣସି ଟାଇପ୍ର କ୍ୱେଶ୍ଚେନ୍ ନିହାତି ଭାବେ କରିପାରିବେ। I did not knew you had gone to Goa for a vacation. I did not knew you had gone to Goa for a vacation. ଏଠି ଭୁଲ କେଉଁଠି ଅଛି? ତ ଦେଖନ୍ତୁ, I did not, did not ଯଦି ଏଠି ଲାଗିଲା, ତ ଏଇଟା କେବେ ବି ନ୍ୟୁ ହେବ ନାହିଁ। ଏଠି ପାଷ୍ଟ ଟେନ୍ସ ଲାଗିଛି ମାନେ ଏଇଟା ପ୍ରେଜେଣ୍ଟ ଟେନ୍ସରେ ହୁଏ, ନୋ ହେବା କଥା। ତ I did not knew ଜାଗାରେ ରଙ୍ଗ ଅଛି। ନେକ୍ସଟ କ୍ୱେଶ୍ଚନକୁ ଯିବା। The girl besides you in high heels is my younger sister. The girls besides you ମାନେ ତୁମ ପାର୍ଶ୍ୱରେ ଯେଉଁ ଝିଅଟି ବସିଛି। ଦି ଗାର୍ଲସ ବିସାଇଡ୍ସ you ବା ତୁମ ପାର୍ଶ୍ୱରେ ଯେଉଁ ହାଇ ହିଲ୍ ପିନ୍ଧିକି ଯେଉଁ ଝିଅଟି ଅଛି, ସେ ମୋର ସାନ ଭଉଣୀ। ତ ବିସାଇଡ୍ସ, BSIDS, besides ମାନେ କ'ଣ? ଆକ୍ଚୁଆଲି ଏଠି କ'ଣ ପାର୍ଶ୍ୱରେ ହେବା କଥା, ପାର୍ଶ୍ୱରେ ହେବା କଥା, ବିସାଇଡ୍ ହେବା କଥା। BSID, beside ମାନେ କ'ଣ? ପାର୍ଶ୍ୱରେ। ଆଉ ଏ ବିସାଇଡ୍ସର ମିନିଂ ହେଉଛି ଇନ୍ ଏଡିସନ୍ ଟୁ, ଅତିରିକ୍ତ। ତ ଭୁଲଟା ଏଠି ରହିଲା, ଏଠି ଏସ୍ ଲାଗିବା କଥା ନୁହଁ। All the ladies of the colony assemble in the temple and dash together on Sunday evening. All the ladies of the colony assemble in the temple. All the ladies of the colony assemble in the temple ମାନେ ସେଇ କଲୋନୀର ସବୁ ଲେଡ଼ି ଗୁଡ଼ାକ କ'ଣ କରୁଛନ୍ତି? ଟେମ୍ପୁଲରେ ଏକତ୍ରିତ ହୋଇଛନ୍ତି and dash together on Sunday evening, ଏବଂ ପ୍ରାର୍ଥନା କରୁଛନ୍ତି, ପ୍ରେୟାର କରୁଛନ୍ତି।
ତ ଏଠି କ'ଣ ହେବ? ଅଲ୍ the ladies ଯେହେତୁ କୁହାଯାଇଛି, ପ୍ଲୁରାଲରେ କୁହାଯାଇଛି, ପ୍ଲୁରାଲରେ ଯେହେତୁ କୁହାଯାଇଛି, ଏଠି ପ୍ଲୁରାଲ ଭାର୍ବ ହେବ। ତ ପ୍ରେ ହେଇଯିବ। କ'ଣ ହେବ? Pray, PRAY, pray ମାନେ ପ୍ରାର୍ଥନା କରିବା ଏବଂ PREY, prey ମାନେ ଶିକାର କରିବା। ଏଇ ଯେଉଁ ପ୍ରେଟା, ଏ ଶିକାର କରିବା ଆଉ ଏଇଟା pray. Let us think how dash solve the problem. Let us think how dash solve the problem. ତ ଏଇଟା କ'ଣ ହେବ? Let us think how dash. ତ ବହୁତ ପିଲା ଭୁଲ କରିବେ ଏଇ କ୍ୱେଶ୍ଚନ୍କୁ, କାହିଁକି ନା ଏଠି ଯେହେତୁ ହାଉ ଦେଇଛି, ସେମାନେ ଭାବିବେ ଯେ ହାଉ, which, what, when ଏଇଟା ଲାଗିଲେ କ'ଣ ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ ହୁଏ ଆଉ ଇଣ୍ଟ୍ରୋଗେଟିଭ୍ ଫର୍ମରେ ଲେଖିବେ। କିନ୍ତୁ let us think how we can ହେବ। କ'ଣ ହେବ? How we can solve the problem. How can we କେବେ ବି ହେବ ନାହିଁ, ଯେହେତୁ ଏଇଟା କ୍ୱେଶ୍ଚନ୍ ନୁହଁ, ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ ନୁହଁ। ଦେଖ, ଫୁଲ୍ ଷ୍ଟପ୍ ଅଛି, ଡିକ୍ଲାରେଟିଭ୍ ସେଣ୍ଟେନ୍ସ ବା ଏଫାର୍ମେଟିଭ୍ ସେଣ୍ଟେନ୍ସ। ତ we can ହେବ। Let us think how we can solve the problem. Next, the seat which you are sitting on is dash. The seat which you are sitting on, ତମେ ଯେଉଁ ସିଟ୍ରେ ବସିଛ ସେଇ ସିଟ୍ଟା ମୋର। The seat which you are sitting on is mine, is mine, is mine. The seat mine ହେବ ଏଠି, ମାଇ କେବେ ବି ହେବ ନାହିଁ କିମ୍ବା ମାଇନ୍ସ କେବେ ବି ହେବ ନାହିଁ। ନେକ୍ସଟ, ଲିଓର, ଏହାର ସିନୋନିମ୍, ଲିଓରର ସିନୋନିମ୍। ତ ଏହାର ଲିଓରର ସିନୋନିମ୍ ହେଇଯିବ ତୁମର ଆଟ୍ରାକ୍ଟ, ପ୍ରଲୋଭନ ଦେଖେଇବା, ଆକର୍ଷଣ କରିବା। ଏଇଟା ହେଇଯିବ ତୁମର କ'ଣ? ଲିଓର। ଲିଓରର ସିନୋନିମ୍ ହେଇଯିବ ଆଟ୍ରାକ୍ଟ, ଆଟ୍ରାକ୍ଟ ମନେ ରଖନ୍ତୁ। Next, he comes from noble family but he himself is a bad egg. He comes from noble family, ସେ ନୋବୁଲ ଫ୍ୟାମିଲିରୁ ଆସିଛି, କିନ୍ତୁ ସେ ନିଜେ ଗୋଟେ କ'ଣ ନା ବ୍ୟାଡ୍ ଏଗ୍। ବ୍ୟାଡ୍ ଏଗ୍ ମାନେ କ'ଣ? ଖରାପ ଅଣ୍ଡା କି? ଖରାପ ଅଣ୍ଡା ବା ବହୁତ ପିଲା ରୋଟନ୍ ଏଗ୍କୁ ଚୁଜ୍ କରିବେ, କିନ୍ତୁ ଏଇଟା ଭୁଲ। ଓର୍ଥଲେସ୍, ଯୋଗ୍ୟହୀନ ବା ଯୋଗ୍ୟତାହୀନ, ଓର୍ଥଲେସ୍। ହି କମ୍ସ ଫ୍ରମ୍, ସେ ଗୋଟେ ଭଲ ଫ୍ୟାମିଲିରୁ ଆସିଛି, କିନ୍ତୁ ସେ ନିଜେ ଗୋଟେ ଯୋଗ୍ୟତାହୀନ। Next, let us dash now. ଏଠି ପ୍ଲେ ଲାଗିବ ନା ଟୁ ପ୍ଲେ ଲାଗିବ? ଲେଟ୍ ସହିତ, ମେକ୍ ସହିତ, ହେଲ୍ପ ସହିତ, ଏଇଟା ଜାଣି ରଖନ୍ତୁ। ଲେଟ୍, ମେକ୍, ହେଲ୍ପ ଏଇସବୁ ଭାର୍ବ ସହିତ ଟୁ ଲାଗିବ ନାହିଁ, କେବେ ବି ଟୁ ଲାଗିବ ନାହିଁ। ତ ଲେଟସ୍ କ'ଣ ହେବ ନା ପ୍ଲେ ନାଉ ହେଇଯିବ। Let us play now, to play କେବେ ହେବ ନାହିଁ। ଏଇ ତିନିଟା କଥା ମନେ ରଖନ୍ତୁ। ଆହୁରି ବି ଭାର୍ବ ଅଛି, ତ ଏଠି ଆମେ ତିନୋଟି ଭାର୍ବ ଉପରେ ଆଲୋଚନା କରିବା, let, make, help. Next, the train arrived at the station dash time. He reached the examination center dash time. ତ ଏଠି ଏଇଭଳିଆ କ୍ୱେଶ୍ଚନ୍ ଏକ୍ଜାମରେ ଆସେ। The train arrived at the station. ଦେଖ, ଟ୍ରେନ୍ଟା କ'ଣ ହେବ? ଏକ୍ଜାକ୍ଟ ଟାଇମ୍ରେ ଆସିବ। ଏକ୍ଜାକ୍ଟ ଟାଇମ୍ରେ ଆସିବ କି ନାହିଁ? The train arrived at the station on time. On time ମାନେ କ'ଣ? ଏକ୍ଜାକ୍ଟ ଟାଇମ୍, ପୁରା accurate time. He reach the examination center in time. In time ମାନେ ତୁମର ଏକ୍ଜାମ୍ ଯଦି 9:30ରେ ଅଛି, ତ ତୁମକୁ 9:15 କିମ୍ବା 9:10 କିମ୍ବା 9ଟାରେ ପହଞ୍ଚିବାକୁ ପଡ଼ିବ। ସେଇଟାକୁ କହିଲେ ଇନ୍ ଟାଇମ୍, ମାନେ ସେଇ ସମୟ, ନିର୍ଦ୍ଧାରିତ ସମୟ ପୂର୍ବରୁ। ଏବଂ ନିର୍ଦ୍ଧାରିତ ସମୟରେ ଯଦି ଆସୁଛ, the train arrived at the station on time. On time ମାନେ ଏକ୍ଜାକ୍ଟ ଟାଇମ୍ରେ ଆସିଲା। ଟ୍ରେନ୍ ମନେକର 9:30ରେ ଆସିବ ତୁମର ଷ୍ଟେସନକୁ, ମାନେ 9:30ରେ ଆସିବ। ତ ଅନ୍ ଆଉ ଇନ୍ ହେଇଯିବ ତୁମର ପ୍ରିପୋଜିସନ୍। ତ ମନେ ରଖ, ଅନ୍ ଯଦି ବୁଝାଉଛି ଏକ୍ଜାକ୍ଟ ଟାଇମ୍, ନିର୍ଦ୍ଧାରିତ ସମୟରେ, ଆଉ ଇନ୍ କ'ଣ? ନିର୍ଦ୍ଧାରିତ ସମୟ ପୂର୍ବରୁ, ଠିକ୍ ସମୟରେ, in a good time. Next, it rained dash 3 hours. It has been raining dash 6 o'clock this morning. It rained dash 3 hours. ତ ଆମେ ଜାଣିଛେ ଯେ ଗୋଟିଏ ପେରିୟଡ଼କୁ ଯଦି ବୁଝେଇବ, ଟାଇମ୍ ପେରିୟଡ଼କୁ ଯଦି ବୁଝାଉଛି, ସମୟକୁ ଗୋଟେ ବୁଝାଉଛି, ଗୋଟେ ପେରିୟଡ଼ ଅଫ୍ ଟାଇମ୍କୁ ଯଦି ବୁଝେଇବ, ତାହେଲେ ସେଇ ଜାଗାରେ କ'ଣ ଲାଗେ ନା ଫର୍ ଲାଗିବ। ପେରିୟଡ଼ ଅଫ୍ ଟାଇମ୍ ହେଲେ ଫର୍, ଆଉ ପଏଣ୍ଟ ଅଫ୍ ଟାଇମ୍ ହେଲେ ସିନ୍ସ, ମାନେ ଗୋଟେ ନିର୍ଦ୍ଦିଷ୍ଟ ସମୟରୁ। ପଏଣ୍ଟ ଅଫ୍ ଟାଇମ୍ 5ଟାରୁ, 6ଟାରୁ, 10ଟାରୁ, ମାନେ 2005 ମସିହାରୁ, ଏଇଭଳିଆ କଥା ଯଦି ଆସୁଛି ତ ସେତେବେଳେ କ'ଣ ହେବ ନା ସିନ୍ସ ଲାଗିବ। ତ ଏଠି ଦେଖିବା, It rained for 3 hours. ଯେହେତୁ ଟାଇମ୍ ପିରିୟଡ଼ 3 ଘଣ୍ଟା ହେଲା ବର୍ଷା ହେଉଛି ବା 3 ଘଣ୍ଟା ହେଲା ବର୍ଷିଲା, ଫର୍ ଆସିବ। It has been raining since 6 o'clock this morning. 6ଟାରୁ ବର୍ଷା ହେଉଛି, ସେଇଟା ପଏଣ୍ଟ ଅଫ୍ ଟାଇମ୍, ମାନେ କେତେଟାରୁ ନା 6ଟାରୁ, ତ ସେଇ ଜାଗାରେ ସିନ୍ସ ହେବ। I have already read the book. Reader past tense read, read past participle B read, READ ବୋଲି ପଢ଼ାଯାଏ। Read, read, read. I have already read the book dash you gave me. I have already read the book. ଦେଖ, ବୁକ୍ ଗୋଟେ କ'ଣ? Non living thing. Non living thing ମାନେ ଜୀବନ୍ତ ପ୍ରାଣୀ ନୁହଁ। ତ ନନ୍ ଲିଭିଂ ଥିଙ୍ଗରେ କ'ଣ ଲାଗେ ନା ହ୍ୱିଚ୍ ବା ଦ୍ୟାଟ୍ ଲାଗିପାରେ। ଆଉ ଲିଭିଂ ଥିଙ୍ଗରେ କ'ଣ ଲାଗିପାରିବ? ହୁ ଲାଗିପାରିବ, ହୁମ୍ ଲାଗିପାରିବ, ହୁଜ୍ ଲାଗିପାରିବ। I have already read the book which you gave me. ଏଠି ହ୍ୱିଚ୍ ଅଛି। Which you gave ମାନେ ମୁଁ ସେଇ ବହିଟା ପଢ଼ି ସାରିଛି ତୁମେ ଯେଉଁଟା ମୋତେ ଦେଲ। If he had arrived in time, he dash part in the feast. ତ ଏଇଟା ଗୋଟେ କଣ୍ଡିସନାଲ କ୍ଲଜ୍ର କ୍ୱେଶ୍ଚନ୍। କଣ୍ଡିସନାଲ କ୍ଲଜ୍ ଆମେ ଆଗକୁ ଡିଫରେଣ୍ଟ ଟାଇପ୍ ଅଫ୍ କ୍ୱେଶ୍ଚନ୍ ଆସିବା, ଭେରାଇଟି ଅଫ୍ କ୍ୱେଶ୍ଚନ୍ ମୁଁ ଆଣିବି, ଭେରାଇଟି ଅଫ୍ କ୍ୱେଶ୍ଚନ୍। ଆଉ ଗୋଟେ ପୁରା ମାରାଥନ୍ କ୍ଲାସ୍ ହେବ, ପାଖାପାଖି 2 ଘଣ୍ଟାର ଆମେ ଗୋଟେ କରିବା। If he had arrived in conditional କ୍ଲଜ୍ରେ ଏଇଟାକୁ if clause କୁହାଯାଏ, ଏଇଟାକୁ ମେନ୍ କ୍ଲଜ୍ କୁହାଯାଏ। ତ ଇଫ୍ କ୍ଲଜ୍ରେ ଭାର୍ବ କେଉଁ ପ୍ୟାଟର୍ନରେ ଅଛି? ହ୍ୟାଡ୍ ଆରାଇଭ୍ଡ, ମାନେ ପାଷ୍ଟ ପାରଫେକ୍ଟ ଅଛି। ଦେଖ, ପାଷ୍ଟ ପାରଫେକ୍ଟ ଯଦି ଥିବ ଇଫ୍ କ୍ଲଜ୍ରେ, ମେନ୍ କ୍ଲଜ୍ରେ କ'ଣ ହେବ? ମେନ୍ କ୍ଲଜ୍ରେ ଉଡ୍ have ଲାଗିବ। ଉଡ୍ have plus ଭାର୍ବର ପାର୍ଟିସିପୁଲ୍ ଫର୍ମ ବା 3 ନମ୍ବର ଫର୍ମ। ତ ଉଡ୍ have ଲାଗିପାରିବ, could have ବି ଲାଗିପାରିବ, କିଛି ଅସୁବିଧା ନାହିଁ। Would have, could have plus ଭାର୍ବର 3 ନମ୍ବର ଫର୍ମ। ତ ଏଠି କେଉଁଠି ସେଇ ପ୍ୟାଟର୍ନ ଅଛି ନା could have taken. If he had arrived in time, ସେ ଯଦି ସଠିକ୍ ସମୟରେ, ଠିକ୍ ସମୟରେ ଆସିଥାନ୍ତା, ତାହେଲେ ସେଇ ଫିଷ୍ଟରେ, ଭୋଜିରେ ଭାଗ ନେଇପାରିଥାନ୍ତା। Father gave the son a history book. ତ ଏଇଟାକୁ ଆକ୍ଟିଭରୁ ପେସିଭ୍ କରିବା, ଆକ୍ଟିଭରୁ ପେସିଭ୍ କରାଯିବ। ତ ସବଜେକ୍ଟ ହେଲା ଫାଦର, ଗେଭ୍ ହେଲା ଭାର୍ବ, ଦି ସନ୍ ହେଲା ଅବଜେକ୍ଟ। ତ ପ୍ରଥମେ ଅବଜେକ୍ଟକୁ ଲେଖିବା। ଅବଜେକ୍ଟ କ'ଣ ନା ଦି ସନ୍। ତ ଏତିକିରୁ ତୁମେ ଜାଣିଯିବ, ଏଠି କେବଳ ଦି ସନ୍ ଅଛି, ବାକି ଜାଗାରେ ସନ୍ ସନ୍ ଲେଖା ହେଇଛି। ତ ତୁମର ଅପସନ୍ ଥ୍ରୀଟା ହେଇଯିବ। ତ କେମିତି ହେଲା, ତଥାପି ଆମେ ଟିକେ ଦେଖିଦେବା। ଫାଦର ହେଲା ସବଜେକ୍ଟ, ଗେଭ୍ ହେଲା ଭାର୍ବ, ଦି ସନ୍ ହେଲା ଅବଜେକ୍ଟ। ତ SVO ବାଛିଲ ଫାର୍ଷ୍ଟ ଷ୍ଟେପ୍। ସେକେଣ୍ଡ ଷ୍ଟେପ୍, ଅବଜେକ୍ଟକୁ ଲେଖିଲ। ଅବଜେକ୍ଟ ହେଲା ଦି ସନ୍। 3 ନମ୍ବର ହେଲା ଭାର୍ବକୁ ଦେଖିଲ। ଭାର୍ବ ହେଲା ତୁମର ଗେଭ୍, ପାଷ୍ଟ ଟେନ୍ସରେ ଅଛି। ପାଷ୍ଟ ସିମ୍ପଲରେ ଥିଲେ କ'ଣ ହୁଏ? ଆକ୍ଟିଭରେ ପାଷ୍ଟ ସିମ୍ପଲ ଥିଲେ ପେସିଭରେ ୱାଜ୍ କିମ୍ବା ୱେର୍ ଲାଗିବ ଏବଂ ଭାର୍ବର 3 ନମ୍ବର ଫର୍ମ ହେବ। ଦି ସନ୍ ସିଙ୍ଗୁଲାର, ସେଥିପାଇଁ ୱାଜ୍, ଭାର୍ବର 3 ନମ୍ବର ଫର୍ମ ହେଲା ଗିଭେନ୍। ଗେଭ୍ ଅଛି, given. The son was given a history book. ତ ଅପସନ୍ ଥାର୍ଡ଼ ହେଇଯିବ correct. People say that dogs are faithful animal. People say that dogs are faithful animal. ତ ଏଇଟାକୁ ଡାଇରେକ୍ଟରୁ ଆମେ, ସରି, ଆକ୍ଟିଭରୁ ଯଦି ପେସିଭ୍ କରିବା କ'ଣ ହେବ? ତ ଏଇଭଳିଆ ଯଦି ଦେଇଛି, people say that, they said that, ଏଇଭଳିଆ ଯଦି ଦେଇଛି, ଦ୍ୟାଟ୍ ଲାଗିଛି, ଏଇଭଳିଆ ଯଦି ଲାଗିଛି, ଏଇଟା ପ୍ରେଜେଣ୍ଟ ଟେନ୍ସ ଅଛି, ତ ଆରମ୍ଭ ହେଇଯିବ it is shed ଦ୍ୟାଟ୍ରୁ। It is shed ଦ୍ୟାଟ୍ରୁ ଆରମ୍ଭ ହେବ ଆଉ ବାକି ଯାହା ଥିବ ସବୁ ଲେଖିଦେବ। It is said that dogs are faithful animal. It is said that dogs are faithful animal. Next କ୍ୱେଶ୍ଚନକୁ ଆମେ ଯିବା। He said, "I like sweets." He said, "I like sweets." ତ ଏଇ ଜାଗାରେ କ'ଣ ହେବ? ଏଇଟା ସତ କଥା, ସେ ସୁଇଟ୍ସ ପସନ୍ଦ କରୁଛି। ତ ହି ସେଡ୍ that, କେବଳ ମଝିରେ ଦ୍ୟାଟ୍ ଲାଗିବ।
ନହେଲେ କ'ଣ, ଏଠି ପାଷ୍ଟ ଟେନ୍ସ ଅଛି ରିପୋର୍ଟିଂ ଭାର୍ବରେ, ଏଠି ବି ପାଷ୍ଟ ଟେନ୍ସ ହେବା ଦରକାର। କିନ୍ତୁ I like sweets, ଏଟା ସତ କଥା ତା ପାଇଁ, ତ ସେଥିପାଇଁ କିଛି ବି ଚେଞ୍ଜ ହେବ ନାହିଁ। He said that he like sweets. He said that he like sweets. Next, he got dash his difficulties. The teachers have decided to call dash their strike. ଗୋଟେ ଫ୍ରେଜାଲ ଭାର୍ବର କ୍ୱେଶ୍ଚନ୍, ଫ୍ରେଜାଲ ଭାର୍ବର କ୍ୱେଶ୍ଚନ୍ ଆସିବ। He got dash his difficulty. ସେ ତାର ଡିଫିକଲ୍ଟିଜ୍ କ'ଣ କଲା ନା, ସେ ଡିଫିକଲ୍ଟିରୁ ସେ ଓଭରକମ୍ କରିଦେଲା, ଡିଫିକଲ୍ଟିଜକୁ, ତାର ଅସୁବିଧାକୁ ସେ ଓଭରକମ୍ କରିଦେଲା। ତ get over, get over, get over meaning ହେଉଛି ଓଭରକମ୍। ଓଭରକମ୍ ତାର ପାଷ୍ଟ ଟେନ୍ସ ହେଇଗଲା got over. He got over his difficulties. The teachers have decided to call off their strike. Call off ମାନେ କ'ଣ ନା କ୍ୟାନସେଲ୍। କଲ୍ ଅଫ୍ ମାନେ କ୍ୟାନସେଲ୍। କ୍ୟାନସେଲ୍ ମାନେ ବୁଝି ହେଉଛି। A group of smugglers dash coming towards the village. A group of smugglers, ଦେଖ ଏଠି ସ୍ମଗଲର୍ସ ଅଛି। ସ୍ମଗଲର୍ସ ଅଛି ମାନେ ଇଜ୍ ହେବ ନା ଆର୍ ହେବ? ତ ବହୁତ ପିଲା କରିବେ ଆର୍। ଠିକ୍ ଅଛି, ସ୍ମଗଲର୍ସ ଥିଲେ ଆର୍ ହେଇଥାନ୍ତା, କିନ୍ତୁ ଏ ଗ୍ରୁପ୍ ଅଫ୍ ଯେହେତୁ ଲାଗିଗଲା ମାନେ ଗୋଟିଏ ଦଳ, ସ୍ମଗଲର୍ସ ମାନଙ୍କର ଗୋଟିଏ ଦଳ। ଗୋଟିଏ ଦଳରେ କ'ଣ ହେବ? ସାମୂହିକ ଭାବେ ଗୋଟିଏକୁ ବୁଝାଉଛି, ଗୋଟିଏ ଦଳ। Group of smugglers is coming towards the village. No information dash available now. No information, information is ହେବ ନା ଆର୍ ହେବ? ଇନଫର୍ମେସନ୍ ହେଉଛି ଗୋଟେ ଅନକାଉଣ୍ଟେବୁଲ୍ ନାଉନ୍। ଅନକାଉଣ୍ଟେବୁଲ୍ ନାଉନ୍ ମନେ ରଖ, ଇନଫର୍ମେସନ୍, ଇନଫର୍ମେସନ୍, ଏଭିଡେନ୍ସ ହେଲା, ଏଭିଡେନ୍ସ, ଏଇଟା ସବୁ ଅନକାଉଣ୍ଟେବୁଲ୍ ନାଉନ୍। ଏଥିରେ କେବେ ବି ଏସ୍ ବା ଇଏସ୍ ଲାଗିବ ନାହିଁ, ସେଇଟା କଥା। ଆଉ ସବୁବେଳେ ଏଇଟା ସିଙ୍ଗୁଲାର ନାଉନ୍, ତ ସେଥିପାଇଁ କ'ଣ ହେବ? ସିଙ୍ଗୁଲାର ଭାର୍ବ। ଏସ୍ ଭି ମାନେ singular verb. No information is available now. A plenty of money dash spent. A plenty of money, ମନିଟା ହେଉଛି ତୁମର ଅନକାଉଣ୍ଟେବୁଲ୍ ନାଉନ୍ କି ନାହିଁ? ତ ମନି ସବୁବେଳେ କ'ଣ ହେବ? Was. A plenty of money was spent, was spent. Next, he is not rich, RICH. He is, ଏଇଟା କ'ଣ ହେବ? He is not rich. He is not rich dash he is happy. He is not rich, ସେ ଧନୀ ନୁହଁ ତଥାପି ଖୁସି। Yet he is happy. Yet ମାନେ ତଥାପି, ତ ତଥାପି ହେଇଯିବ କରେକ୍ଟ ଆନ୍ସର୍ ବା ୟେଟ୍ ହେଇଯିବ correct answer. How beautifully the cuckoo sings. How beautifully the cuckoo sings, ଏଇଟା କି ଭଳିଆ, କି ପ୍ରକାର ସେଣ୍ଟେନ୍ସ? ସିମ୍ପଲ୍, କମ୍ପାଉଣ୍ଡ ନା କମ୍ପ୍ଲେକ୍ସ? ହାଉ ବ୍ୟୁଟିଫୁଲି, ଏଠି ଗୋଟେ ସବଜେକ୍ଟ ଗୋଟେ ଭାର୍ବ ଅଛି। ସବଜେକ୍ଟ ହେଲା କୁକୋ କି ନାହିଁ? ଆଉ ଭାର୍ବ ହେଲା ସିଙ୍ଗସ୍। ଗୋଟେ ସବଜେକ୍ଟ ଗୋଟେ ଭାର୍ବ, ତ ସେଥିପାଇଁ ଏଇଟା ହେଇଯିବ simple sentence. We dash to leave this place. We dash to leave this place tomorrow morning. ଆମେ ଆସନ୍ତାକାଲି ଏହି ସ୍ଥାନ ଛାଡ଼ିବାକୁ ଯାଉଛୁ। ତା ଅର୍ଥ ଆମେ ଆସନ୍ତାକାଲି ଏହି ସ୍ଥାନଟା ଛାଡ଼ିଦେବୁ। ତ ସେଥିପାଇଁ ଏଇଟା କ'ଣ ହେଇଯିବ? ଆମେ ଜାଣିଛେ ଯେ କ'ଣ ଜାଣିଛେ ଯେ ପ୍ରେଜେଣ୍ଟ ସିମ୍ପଲ୍ ମାଧ୍ୟମରେ ଫ୍ୟୁଚରକୁ ଏକ୍ସପ୍ରେସ୍ କରାଯାଏ, ପ୍ରେଜେଣ୍ଟ ସିମ୍ପଲ୍ ମାଧ୍ୟମରେ। ଯେମିତିକି tomorrow is Sunday. Tomorrow is Sunday. ଆସନ୍ତାକାଲି ରବିବାର ଅଟେ। ଟୁମୋରୋ ପ୍ରେଜେଣ୍ଟ ସିମ୍ପଲ୍ ହେଲା କି ନାହିଁ? The match begins at 7 PM. ଏବେ ତୁମର ଦୁଇଟା ହେଇଛି, କିନ୍ତୁ ତୁମେ କହୁଛ the match begins at 7 PM. ମ୍ୟାଚ୍ଟା 7ଟାରେ ଆରମ୍ଭ ହେବ। ଫ୍ୟୁଚର କଥା, ଫ୍ୟୁଚର କଥାକୁ ତୁମେ ପ୍ରେଜେଣ୍ଟ ସିମ୍ପଲ୍ ମାଧ୍ୟମରେ ଏକ୍ସପ୍ରେସ୍ କଲ କି ନାହିଁ? ତ ପ୍ରେଜେଣ୍ଟ ସିମ୍ପଲ୍ ମାଧ୍ୟମରେ ଗୋଟେ ହୁଏ, ଆଉ ଗୋଟେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ମାଧ୍ୟମରେ ହୁଏ। ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍, ଏଇଟା ମନେ ରଖ। I am going to Bhubaneswar tomorrow. ତ I am going to Bhubaneswar tomorrow, ମୁଁ ଆସନ୍ତାକାଲି ଭୁବନେଶ୍ୱର ଯିବି ବା ଯାଉଛି। ତ ଆସନ୍ତାକାଲି ଟାଇମ୍ଟା କ'ଣ? ଫ୍ୟୁଚର୍ ଟାଇମ୍, କିନ୍ତୁ ଟେନ୍ସଟା ହେଉଛି ତୁମର ପ୍ରେଜେଣ୍ଟ ଟେନ୍ସ, ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍।
ତ ଏଠି ମଧ୍ୟ ସେମିତି ହେବ, we are going to leave. ଏଇଟା be going to pattern. Be going ଟୁରେ ମଧ୍ୟ ଫ୍ୟୁଚରକୁ ଏକ୍ସପ୍ରେସ୍ କରାଯାଏ। ତ we are going to leave this place tomorrow morning, ଏଇଟା ହେଇଯିବ correct answer. The match between Pakistan and India is a big draw. Big draw. The match between India and Pakistan is a big draw. ଏଇଟା ସମସ୍ତେ ଭୁଲ କରିବେ, କାହିଁକି ନା ବିଗ୍ ଡ୍ର, ବିଗ୍ ଡ୍ର ଦେଇଛି। ତ ଡ୍ର ମାନେ କ'ଣ? ଡ୍ର ମାନେ ଦୁଇଟା ଟିମ୍ ଯଦି କ୍ରିକେଟ ଖେଳୁଥିବେ କିମ୍ବା କୌଣସି ଗେମ୍ ଖେଳୁଛନ୍ତି, ସମାନ ଯଦି ସ୍କୋର କଲେ ତାହେଲେ ସେଇଟା କ'ଣ ହେବ? ମାନେ ଡ୍ର ହେଇଗଲା ବୋଲି କୁହାଯିବ। କିନ୍ତୁ ଏଠି କ'ଣ ବିଗ୍ ଡ୍ର ମାନେ ହେଉଛି ହ୍ୟୁଜ୍ ଆଟ୍ରାକ୍ସନ୍। ଭାରତ ଆଉ ପାକିସ୍ତାନର ମ୍ୟାଚ୍ କେତେ ଆକର୍ଷିତ ଲାଗେ ବା ବହୁତ ସାରା ଲୋକ ଆକର୍ଷିତ ହେଇକି ଦେଖିଯାଆନ୍ତି, ସେଇଟା ଏ ବିଗ୍ ଡ୍ରର ମିନିଂ ହେଉଛି ନା huge attraction. He never gives his employees a long rope. ସେ ତାର ଏମ୍ପ୍ଲୟିମାନଙ୍କୁ କେବେ ଲଙ୍ଗ ରୋପ୍ ଦିଏ ନାହିଁ କି? Gives his employee a long rope, gives his employee a long rope, ଏହାର ମିନିଂ ହେଉଛି ଯେ ସେ ତାର ଏମ୍ପ୍ଲୟିମାନଙ୍କୁ କେବେ ମିଷ୍ଟେକ୍ କରିବା ପାଇଁ ଦିଏ ନାହିଁ। Let someone commit mistakes. Collection of poem. Collection of poem କ'ଣ ସେଇଟା? ଏନ୍ଥୋଲୋଜି। ଏଇଟା one word substitution. Collection of poems ହେଲା ଏନ୍ଥୋଲୋଜି। କଲେକ୍ସନ୍ ଅଫ୍ ପଏମ୍ସ ହେଲା ତମର ଏନ୍ଥୋଲୋଜି। ବୁକେଟା କ'ଣ? Bouquet, collection of flower. ଅପେକ୍ଟା କ'ଣ? ଯାହା ମାଧ୍ୟମରେ ଲାଇଟ୍ ପାସ୍ କରେ ନାହିଁ, ଲାଇଟ୍ can not pass through, ସେଇଟା ହେଲା ଅପେକ୍। ତ ଆପଣଙ୍କ କାମ ହେଲା ଆଲ୍ଟ୍ରୁଇଷ୍ଟର ମିନିଂଟା କ'ଣ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତାପରେ ଆସିଲା ସିନୋନିମ୍। କମୋସନର ସିନୋନିମ୍ଟା କ'ଣ? କମୋସନ୍ ବେଲେ କ'ଣ? କମୋସନ୍ କହିଲେ ଆମେ କ'ଣ ବୁଝିବା? କମୋସନ୍ କହିଲେ କ'ଣ ନା, କମୋସନ୍ କହିଲେ ହେଉଛି ଆମର ଡିଷ୍ଟର୍ବାନ୍ସ। ଡିଷ୍ଟର୍ବାନ୍ସ ବି ହେଇପାରିବ, ଏଜିଟେସନ୍ ବି ହେଇପାରିବ, ଏକ୍ସାଇଟମେଣ୍ଟ ବି ହେଇପାରିବ। ଉତ୍ତେଜନା, ଏଜିଟେସନ୍ ମାନେ ଯେଉଁ ଉତ୍ତେଜିତ ହେଇକି ଯେଉଁ କାମ କରନ୍ତି। ତ ଏଇ ତିନୋଟି କମୋସନ୍ର ସିନୋନିମ୍। ତ ଅଲ୍ ହେଇଯିବ କରେକ୍ଟ ଆନ୍ସର୍। ତାପରେ ଆସିଲା ଗୋଟେ question, I saw her dash March 15, 2005. I saw her dash 15th March. She came here dash 2005. ତ I saw her dash March, ତ ସବୁଥିରେ ତ ପ୍ରଥମେ ଅନ୍ ଅଛି, ଅନ୍ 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 ଅଛି, ମାନେ ନିହାତି ଭାବେ ଅନ୍ ହେବ। I saw her on March 15, 2005. I saw her dash 15th March. She came here, ଏଇଟା ତ ଇନ୍ ହେଇଯିବ, ଏଇଟା ତ ଇନ୍ ହେବ। She came here in 2005. I saw her on March 15, 2005, ଠିକ୍ ଅଛି। I saw her dash 15th March. She came here dash 2005. ତ କ'ଣ ହେବ ଏଇଟା କରେକ୍ଟ ଆନ୍ସର୍ ଆମେ ଦେଖିବା। ତ ଏଇ କେସ୍ରେ ବି ଆମର କ'ଣ ହେଇଯିବ ଦେଖ, ଏଠି ଅନ୍ ହେବ, ଏଠି ଇନ୍ ହେବ, ଏଠି ବି ଅନ୍ ହେବ, ଯେହେତୁ ଡେଟ୍ ଏବଂ ମନ୍ଥ ପୂର୍ବରୁ ତୁମର ଅନ୍ ଲାଗେ। There was a ladder dash the wall, the clock is dash the wall. There was a ladder, there was a ladder. ଲେଡରଟା କେମିତି ରଖାଯିବ? ୱାଲ୍ ଯଦି ଏମିତି ଅଛି, ଲେଡରଟା ଏଇଭଳିଆ ରଖାଯିବ, ମାନେ ତଳଟା ଏଇଟା ଭୂମି ସହିତ ସଂଶ୍ଳିଷ୍ଟ ଏମିତି, ଏଇଟା ମାଟି ବା ଭୂମି, ସିମେଣ୍ଟ ଯାହା ହେଇଥାଉ, ଆଉ ଏଇଟା କାନ୍ଥ। ତ ଏଇଭଳିଆ ଯଦି ରଖାଗଲା ତାହେଲେ ସେ ଜାଗାରେ କ'ଣ ହେବ ନା ଏଗେନଷ୍ଟ ହେବ। କ'ଣ ହେବ? Against. The clock is on the wall, ମାନେ ଯେତେବେଳେ ଟଚିଂ ହେବ, କାନ୍ଥ ଅଛି, କ୍ଲକ୍ଟା ଏଠି ତୁମର ରଖାହେବ। ଟଚ୍ ଯେତେବେଳେ ଆସୁଛି ସେଇ ଜାଗାରେ ଅନ୍ ହେବ, ଆଉ ସେଇଭଳିଆ କେସ୍ ଆସିଲେ ଏଗେନଷ୍ଟ ହେବ, against and on. Leave that, leave that, ତାର ନେକ୍ସଟ ସେଣ୍ଟେନ୍ସ କ'ଣ ହେବ? ଲିଭ୍ that, ସେଇଟା ଛାଡ଼ିଦିଅ। I shall carry it for you, I am going to carry it for you, I carried it for you, I have carried it for you. Next sentence କ'ଣ ହେବ? Leave that, I shall carry it for you.
ତ ତୁମର ଏଠି ଆସିଯାଏ ଏଏସ୍ଓରେ ଏଭଳିଆ କ୍ୱେଶ୍ଚନ୍ ଆସେ, "Leave that the next logical sentence will be" ଦେଇଥିବ ଆଉ କ'ଣ ହେବ ତୁମକୁ କହିବ। ତ ଆଜି ଆମେ ଏତିକି ଆଲୋଚନା କରିବା। ନେକ୍ସଟ କ୍ଲାସ୍ରେ ପୁଣି କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ନେଇକି ଆସିବା, ଯାହାକି ଆପଣଙ୍କ କାମରେ ନିହାତି ଭାବେ ଆସିବ। ତ ଆମର ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦିଆହେଇଛି ଏବଂ ପ୍ରିଭିୟସ୍ ଭିଡ଼ିଓ ଯଦି ଦେଖିବେ, ତାର ଲିଙ୍କ୍ ମଧ୍ୟ ଡେସ୍କ୍ରିପସନ୍ ବକ୍ସରେ ଦିଆହେଇଛି।